ଓଡ଼ିଶା, ସତ୍ୟତାର ପରିଚୟ। ବିଜୁ ସେତୁ ଟନେଲ ଦବିବାରୁ ଶ୍ରମିକ ମୃତ, ଅନ୍ୟ ଜଣେ ଗୁରୁତର, ସାଥୀ ଶ୍ରମିକଙ୍କ ଆକ୍ରମଣରେ ଦୁଇ ସୁପରଭାଇଜର ଆହତ। ନିର୍ମାଣଧୀନ ବିଜୁ ସେତୁ ଟନେଲ ଦବି କାର୍ଯ୍ୟରତ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର। ଏହି ଦୁଃଖଦ ଘଟଣାକୁ ନେଇ ଶ୍ରମିକ ଉତ୍ତେଜନା ପ୍ରକାଶ ପାଇ କାର୍ଯ୍ୟ ପରିଚାଳନା କରୁଥିବା ଦୁଇ ସୁପରଭାଇଜର ସାଥୀ ଶ୍ରମିକଙ୍କ ଆକ୍ରମଣରେ ଆହତ। ତେବେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସେତୁ ନିର୍ମାଣ ଠିକା ନେଇଥିବା ଠିକାଦାର ସେଫ୍ଟି କିଟ୍ସ ଯୋଗାଇ ନଦେବା ସାଙ୍ଗକୁ କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିବା ସରକାରୀ ସଂସ୍ଥାର ଯନ୍ତ୍ରୀ ଏବଂ ଅଧିକାରୀମାନେ ନଜରଅନ୍ଦାଜ କରୁଥିବାରୁ ଆଜି ଏକ ଦୁଃଖଦ ଘଟଣା ଘଟି ଜଣେ ଶ୍ରମିକର ଦୟନୀୟ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି। ଯାହାକୁ ନେଇ କାର୍ଯ୍ୟରତ ସାଥୀ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ମୃତ୍ୟୁ ପାଇଁ ଠିକାଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଅଧିକାରୀମାନଙ୍କୁ ଦାୟୀ କରି ତୁରନ୍ତ ସେମାନଙ୍କୁ ଗିରଫ କରାଯିବା ସହିତ ମୃତକ ଏବଂ ଆହତ ଶ୍ରମିକଙ୍କ ପରିବାରକୁ ଶ୍ରମ ଆଇନ ଅନୁସାରେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି। ତେବେ ଘଟଣାଟି ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଥାନା ଅଧୀନରେ ବାରିପଦାରୁ ପ୍ରତାପପୁର ଯାଉଥିବା ଉରା ନାଳରେ ହେଉଥିବା ବିଜୁ ସେତୁ ନିର୍ମାଣ ସ୍ଥଳରେ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉରାଚନ୍ଦାବିଲାଠାରେ ନିର୍ମାଣଧୀନ ବିଜୁ ସେତୁର ଏକ ଟନେଲ ତଳକୁ ନ ଦବି ଅଟକି ରହିଥିଲା। ଯାହାକୁ ନେଇ ନୟାନ୍ତ ହୋଇପଡ଼ିଥିଲେ କାର୍ଯ୍ୟରତ ଶ୍ରମିକମାନେ। ଏହାର କାରଣ ଦେଖିବା ପାଇଁ ତଳକୁ ଓହ୍ଲାଇଥିଲେ ଦୀପକ ସିଂ ଏବଂ ଶତ୍ରୁଘ୍ନ ମଲ୍ଲିକ। ମାତ୍ର ତଦାରଖ କରୁଥିବା ସମୟରେ ଅଚାନକ ଟନେଲ ଦବି ଯାଇଥିଲା ଏବଂ ଜଳ ଉପରକୁ ଉଠିଯିବାରୁ ଉଭୟ ଦୀପକ ଏବଂ ଶତ୍ରୁଘ୍ନ ଜଳରେ ବୁଡ଼ି ଯାଇଥିଲେ। ଏହି ସମୟରେ ଦୀପକ ସିଂର ମୃତ୍ୟୁ ହୋଇଥିଲା ବେଳେ ଶତ୍ରୁଘ୍ନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତକ ଦୀପକ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଧାନସଳ ଓ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଶତ୍ରୁଘ୍ନ ମଲ୍ଲିକ ରାଜଘାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ସାଥୀ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପରିଚାଳନା ଦାୟିତ୍ୱ ତୁଲାଉଥିବା ସୁପରଭାଇଜର ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ବାବୁଲା ନାୟକଙ୍କ ଉପରେ ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରି ଗୁରୁତର ଓ ଆହତମାନଙ୍କୁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିଭାଗ ପକ୍ଷରୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ସବୁ ମହଲରେ ଏବେ ପ୍ରମୁଖ ଆଲୋଚନାର ବିଷୟ ପାଲଟି ନିର୍ମାଣଧୀନ ବିଜୁ ସେତୁ କାର୍ଯ୍ୟର ନିର୍ଦ୍ଧାରିତ ମାନକୁ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଅନ୍ୟପଟେ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନଥିବା ଜଣାପଡ଼ିଛି।
ତମେ ଏଇ ପୋଲରେ କାମ କର, ଏଠି ଲେବର?
ଆଜ୍ଞା।
ଆଚ୍ଛା, ଯିଏ ମଲେ ସିଏ କିଏ ହୁଅନ୍ତି?
ଭାଇ।
ତାଙ୍କ ନାମ କ'ଣ?
ଦୀପକ କୁମାର ସିଂ।
କେତେ ବୟସ ହେବ ତାଙ୍କର?
22।
କେତେ ଦିନ ହେଲା କାମ କଲଣି ଏଠି?
ହେଇଗଲାନି ମାସେ ଦେଢ଼ ମାସ।
ଏ କ'ଣ ଅସୁବିଧା, କେମିତି କ'ଣ ହେଲା କହିବ?
କାମ ପିଲାମାନେ କହୁଥିଲେ ଯେ ପିଲା କାମ କରିବେନି ବୋଲି। ତାପରେ ଜବରଦସ୍ତ ମାଲିକ ସାଇଟ୍ ଆମର ଠିକାଦାର ଯେଉଁଟା, ସିଏ କହିଲେ ଯେ କାମ ଆଜି ଗୋଟେ ଦିନ କରନ୍ତୁ। ପିଲା ରାଜି ନଥିଲେ କାମ କରିବେନି ବୋଲି। ସେମାନେ ଜବରଦସ୍ତ କାମ କରେଇଲେ। ଭିତରେ ଗାଢ଼ା ଥିଲା ବହୁତ, ସେଇନ ସାଇଟ୍ ମାଟି ଧସିକି ଚାପି ଯାଇଛନ୍ତି ସେଇଠି ଡେଥ୍ ହେଇଯାଇଛି।
ମୟୁରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।